ଗୋଟେ ଚାରିଧାମ ପରେ ଆଉ ଗୋଟେ ସୁନ୍ଦର ସିନେମା ଆସୁଛି ପରୀ। ନିଶ୍ଚିତ ଭାବେ ପରୀ ଗୋଟେ କାହାଣୀ, ଗୋଟେ ନାଁ କହିଦେଉଛି ଫିଲ୍ମଟା କେମିତି ହେଇଥିବ, ତ ବାସ୍ତବରେ ପରୀକି ନେଇ କ'ଣ କହିବେ?
ପ୍ରଥମତଃ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ କହିବି ଚାରିଧାମ ପୂର୍ବରୁ ଏଇଟା ଆମର ସୁଟ୍ ସରିଯାଇଥିଲା। ବହୁତ ସୁନ୍ଦର ପରୀଟା ଗୋଟେ ମୌଳିକ କାହାଣୀକୁ ନେଇକି ପରୀ ଚଳଚ୍ଚିତ୍ରଟି ପ୍ରସ୍ତୁତ ହେଇଛି। ଆପଣମାନେ ଜାଣିଥିବେ ଦୁନିଆରେ ବା ଆମ ଭାରତବର୍ଷରେ କେମିତି ସବୁ ରେପ୍ କେସେସ୍ କେମିତି ବଢ଼ି ଚାଲିଛି ଆଉ ଛୋଟ ଛୁଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ସେମିତି ସେଇ କଣ୍ଟେଣ୍ଟକୁ ନେଇକି ସିନେମାଟି ହେଇଛି। ବହୁତ ମୌଳିକ କାହାଣୀକୁ ନେଇକି ହେଇଛି। ତା ସହିତ ବହୁତ ସୁନ୍ଦର, ମାନେ କେବଳ ଯେ ମାନେ ସେଇ କନସେପ୍ଟ ନୁହଁ, ବହୁତ ସୁନ୍ଦର ସୁନ୍ଦର ଲଭ୍ ଷ୍ଟୋରି ବି ଗୋଟେ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି। ଓମ୍ ଶାନ୍ତି ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ତରଫରୁ ଆଉ ବାବୁ ଭାଇ ପ୍ରଡକ୍ସନ୍ ସହିତ କୋଲାବରେସନରେ ଏଇ ସିନେମାଟି ତିଆରି ହେଇଛି ପରୀ। ପରୀର ଯେ ପ୍ରଡ୍ୟୁସର ହେଉଛନ୍ତି ସଞ୍ଜୟ ମହାନ୍ତି ସାର୍ ଆଉ ଡାଇରେକ୍ଟର ହେଉଛନ୍ତି ତିରୁପତି ସାର୍। ତେଣୁ ମୁଁ ଭାବୁଛି ସିନେମାଟି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ, କାହିଁକିନା ଗୋଟେ ମୌଳିକ କାହାଣୀ ନେଇକି ହେଇଛି ଆଉ ଗୀତ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଆଣ୍ଡ ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, ସାମାଜିକ ବାର୍ତ୍ତା ଦେବ କି, ଯେମିତି ନିର୍ଭୟା ପରୀ ସହିତ ଯାହା ଗୋଟେ ଶିଶୁ ସହିତ, କୋମଳମତି ଶିଶୁ ସହିତ ଗୋଟେ ସେଇ ବାର୍ତ୍ତାକୁ ନେଉଛି, ଆଉ କ'ଣ ସାମାଜିକ ବାର୍ତ୍ତା ଦେଉଛି?
ସାମାଜିକ ବାର୍ତ୍ତା ଏଇଆ ରହୁଛି କି ରେପ୍ ସେଟା ଛୁଆଙ୍କୁ ହଉ କି ବଡ଼ମାନଙ୍କୁ ବା ଯେକୌଣସି ଏଜ୍ ଗ୍ରୁପ୍ରେ ହଉ, ରେପ୍ ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ ଘୃଣ୍ୟ ଜିନିଷ। ମୁଁ କହିବି ସେମାନେ ତ ମାନେ ପଶୁମାନେ ମଧ୍ୟ ଆଜିକାଲି ଆପଣ କହିବେ କି ପଶୁକୁ ଆମେ ମାନେ ସେଫ୍ ଫିଲ୍ କରିବା। ତ ମୁଁ କହୁଛି ଯେ ନିଶ୍ଚିତ ଭାବରେ ଏଇ ସିନେମା ଗୋଟେ ବାର୍ତ୍ତା ନେଇକି ଆସିବ ଯେ ଆମେ କେମିତି ଆମ ସମାଜକୁ ଗୋଟେ ବାର୍ତ୍ତା ଦେବା, ଆମେ କେମିତି ଆମର ଘରେ ଥିବା ମା ଭଉଣୀମାନଙ୍କୁ ଆମେ ସେଫ୍ ରଖିବା ଆଉ ଆମ ନିଜର ପୁଅମାନଙ୍କୁ ହଉ ବା ଆମ ଝିଅମାନଙ୍କୁ ଆମେ କେମିତି ଗୋଟେ ଶିକ୍ଷା ଦେବା, ପରିବେଶରେ କେମିତି ଆମେ ସେଫ୍ ଫିଲ୍ କରିବା, ସେଇ କନସେପ୍ଟକୁ ନେଇକି ସିନେମାଟି।
ମ୍ୟାଡ଼ାମ୍, ଗୋଟେ ସୁପରଷ୍ଟାର ସହିତ ଫିଲ୍ମ କରିଥିଲେ ଅନୁଭବ ଏବଂ ଏତେ ସୁନ୍ଦର ସେ ପିକ୍ଚରଟି ହେଇଥିଲା, ପ୍ରେକ୍ଷାଳୟରେ ଧୁମ୍ ମଚେଇଥିଲା ଏବଂ ବହୁ ଦର୍ଶକ ଆଦୃତ ଲାଭ କରିଥିଲା ଚାରିଧାମ। ଏବଂ ଆଜି ଆପଣ ଜ୍ୟୋତିଙ୍କ ସହିତ କରୁଛନ୍ତି, କ'ଣ ଡିଫରେନ୍ସ ରହୁଛି ଗୋଟେ ସୁପରଷ୍ଟାର ଏବଂ ଜ୍ୟୋତିଙ୍କ ଭିତରେ?
ନିଶ୍ଚିତ ଭାବରେ ସୁପରଷ୍ଟାର ଯିଏ ଅନୁଭବ ସାର୍ଙ୍କର, ଜ୍ୟୋତି ବି ନିଜେ ତାଙ୍କର ଫ୍ୟାନ୍। ସୁପରଷ୍ଟାର ଡେଫିନେଟଲି ସୁପରଷ୍ଟାର ରହିବେ, ତାଙ୍କର ଅରା ହିଁ ବହୁତ ଅଲଗା ଆଉ ବହୁତ ଭଲ ଥିଲା। ସମସ୍ତେ ନିଜ ନିଜ ୱେରେ ସ୍ପେଶାଲ ଥାଆନ୍ତି, ସମସ୍ତେ ନିଜ ନିଜ ୱେରେ ଡିଫରେଣ୍ଟ ଥାଆନ୍ତି। ଯେତେବେଳେ ଅନୁଭବ ସାର୍ଙ୍କ ସହିତ କାମ କରିଥିଲି, ବହୁତ ମାନେ ରେସ୍ପେକ୍ଟ ଥିଲା ଏବଂ ଜ୍ୟୋତିଙ୍କ ପାଇଁ ବି ସେତିକି ରେସ୍ପେକ୍ଟ ଅଛି ଆଉ ବହୁତ ମଜାମସ୍ତି ବି ଜ୍ୟୋତି କରନ୍ତି। ବହୁତ ସୁନ୍ଦର ଭାବରେ ସିନେମାଟି।
କେଉଁ ହିରୋ ସହିତ ଟିକେ ବେଶୀ କମ୍ଫର୍ଟେବଲ୍ ହେଇଥିଲେ, ଅନୁଭବଙ୍କ ସହିତ ନା ଜ୍ୟୋତିଙ୍କ ସହିତ?
କମ୍ଫର୍ଟେବଲ୍ ତ ମୁଁ କହିବି ଦୁଇ ଜଣ ଯାକ କମ୍ଫର୍ଟେବଲ୍, ମାନେ କମ୍ଫର୍ଟେବଲ୍ ଫିଲ୍ କରେଇଥିଲେ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସମସ୍ତଙ୍କ ପାଖରେ ଅଲଗା ଅଲଗା ଗୁଣ ଯେମିତି ଥାଏ, ସେମିତି ସମସ୍ତେ ନିଜ ନିଜ ୱେରେ ମଧ୍ୟ ସ୍ପେଶାଲ୍ ଥାଆନ୍ତି। ତ ଦୁଇ ଜଣଙ୍କ ସହିତ କାମ କରି
ଦୁଇ ଜଣଙ୍କର ଗୋଟେ ସ୍ପେଶାଲ ଗୁଣ କହିବେ, ଅନୁଭବଙ୍କର ଗୋଟେ ସ୍ପେଶାଲ ଗୁଣ କୁହନ୍ତୁ ଏବଂ ଜ୍ୟୋତିଙ୍କର ଗୋଟେ ସ୍ପେଶାଲ ଗୁଣ କୁହନ୍ତୁ।
ଅନୁଭବ ସାର୍ ଆପଣଙ୍କ ସୁଟିଂ ସେଟ୍ରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ବହୁତ କେୟାର ନିଅନ୍ତି ଆଉ ବହୁତ ହି ରେସ୍ପେକ୍ଟଫୁଲ୍ ରୁହନ୍ତି। ଜ୍ୟୋତି ଯିଏ, ସିଏ ମାନେ ହସି ହସି ଆପଣ ପାଗଳ ହେଇଯିବେ, ଏତେ କମେଡ଼ି କରନ୍ତି ସିଏ।
ମ୍ୟାଡ଼ାମ୍, ଯଦି ଦେଖିବା ଓଡ଼ିଆ ଦର୍ଶକ ଫିଲ୍ମ ଚୁଜ୍ କରିବା ଆରମ୍ଭ କରିଦେଲେଣି। କିଛି ବର୍ଷ ତଳେ ଯଦି ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳକୁ ପଳାଇଥିଲା, ବର୍ତ୍ତମାନ ଓଡ଼ିଆ ଦର୍ଶକ ଫିଲ୍ମ ଚୁଜ୍ କଲେଣି। ଫିଲ୍ମକୁ ଦେଖିକି ଦର୍ଶକ କାହିଁକି ଆସିବେ, କ'ଣ ଅଛି ଫିଲ୍ମ ଭିତରେ?
ଫିଲ୍ମକୁ ଦେଖିକି ଦର୍ଶକ ଆସୁଛନ୍ତି ବୋଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗ୍ରୋଥ୍ କରୁଛି ଆଉ ଆଗକୁ ବି ବହୁତ ଆଗକୁ ଯିବ ବୋଲି ମୁଁ ଆଶା କରୁଛି। ଏଥିପାଇଁ କହିବି ଯେ ସିନେମା ଗୋଟେ ମୌଳିକ କାହାଣୀ ନେଇକି ଅଛି ଆଉ ଆମେ ଗୋଟେ ମାନେ ଭାରତର ସିଟିଜନ୍ ହଉ କିମ୍ବା ଗୋଟେ ମଣିଷ ଭାବରେ ହଉ, ଆମେ ଯଦି କିଛି ଗୋଟେ ନିଜ ଆଡ଼ୁ ଯଦି ଆମେ କିଛି ଆଟେମ୍ପ୍ଟ କରିବାନି, ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆମେ ଯଦି ନିଜେ ଚେଷ୍ଟା କରିବାନି, ତାହେଲେ ସମାଜ ତ ମାନେ ଖରାପ ହେଇ ହିଁ ଯିବ। ତେଣୁ ଯେଉଁ କିଛିଟା ଲୋକମାନଙ୍କର ଏଇଦର ଫିଲ୍ମ ମାଧ୍ୟମରେ ହଉ କିମ୍ବା କୌଣସି ପଡ଼କାଷ୍ଟ ମାଧ୍ୟମରେ ହଉ କି କୌଣସି ମତରେ ବି ଯଦି ଆମେ ଗୋଟେ ଭଲ ଜିନିଷ କରୁଛେ, ଡେଫିନେଟଲି ଲୋକମାନେ ସେଇଟା ଆପ୍ରିସିଏଟ୍ କରିବେ। ତ ସିନେମାରେ ଏଇସବୁ ମୌଳିକ କାହାଣୀକୁ ନେଇକି ଅଛି ଆଉ ସମସ୍ତଙ୍କ ହୃଦୟକୁ ଛୁଇଁବ। ତ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, ଆପଣଙ୍କର ତିନିଟା ପରିଚୟ, ଏକ ଆପଣ ଜଣେ ଡାକ୍ତରାଣୀ ଏବଂ ଗୋଟେ ସିଙ୍ଗର ଏବଂ ଗୋଟେ ଭଲ ଆକ୍ଟ୍ରେସ୍। ଆଉ କେଉଁଥିରେ ବେଶୀ ଖୁସି ଲାଗୁଛି? ଆପଣ କହିଥିଲେ ଚାରିଧାମରେ ଯଦି ସୁଯୋଗ ମିଳିବ ଆପଣ ସିଙ୍ଗର ହେବେ, ଗୋଟେ ଭଲ ଗୀତ ଗାଇବେ, ଏଥର ସୁଯୋଗ ମିଳିନି?
ଚାରିଧାମ ସିନେମା ପୂର୍ବରୁ ପରୀ ସିନେମାଟି ସୁଟ୍ ହେଇଥିଲା। ଚାରିଧାମ ଆରମ୍ଭ ହେବା ପୂର୍ବରୁ ପରୀର ସୁଟିଂ କମ୍ପ୍ଲିଟ୍ ହେଇଯାଇଥିଲା। ତ ସେଇ ସମୟରେ ଯେଉଁ କହିଥିଲି ଗୀତ ଗାଇବା ପାଇଁ, ତ ଏଥିରେ ମୁଁ ଗାଇନି। ଭାବୁଛି ଆଗକୁ କିଛି ସୁଯୋଗ ମିଳିବ ବୋଲି। କେଉଁଥିରେ କମ୍ଫର୍ଟେବଲ୍ ଫିଲ୍ କରେ ମାନେ ସବୁ।
ଏଥିରେ ଭଲ ହିଁ ଲାଗେ। ବାକି ମୁଁ କହିବି ଯେ ଡକ୍ଟର ହିସାବରେ ଯେଉଁ ସାଟିସ୍ଫ୍ୟାକ୍ସନଟା ମିଳେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା, ମୁଁ ଭାବୁଛି ସେଥିରେ ମୋତେ ଅଧିକ ଖୁସି ମିଳେ।
ଆଜ୍ଞା, ଆପଣ ଯେଉଁ ନିଜେ ଡକ୍ଟର, ଏଇ ଯେଉଁ ଆର ଯେଉଁ ଇସ୍ୟୁ ଆପଣ କରୁଛନ୍ତି, ତାର କ'ଣ ରିମେଡ଼ିଆଲ ଡକ୍ଟ୍ରାଇନ୍, କ'ଣ କେଉଁ ଡକ୍ଟ୍ରାଇନ୍ଟାକୁ ଆପଣ ଆଡହିୟର କରିବେ ଯେଉଁଟାକି ଲୋକଙ୍କୁ ଇଏ କରିବ, ମାନେ ଗ୍ରହଣଯୋଗ୍ୟ?
ବୁଝିପାରିଲିନି।
ଆପଣ ଯେଉଁ ଇସ୍ୟୁ ନେଇକରି ଫିଲ୍ମଟା କରିଛନ୍ତି, ଯେଉଁ ମାନେ ରେପ୍ କଥା କହୁଛନ୍ତି, ତାକୁ କ'ଣଟା କଲେ ତାର what is remedial measure?
Remedial ତ ଦେଖନ୍ତୁ, ଗୋଟେ ମାନସିକ ବିକୃତ ଆମେ କହିବା, ଯେଉଁମାନେ ଏଇ ପ୍ରକାର କାମ କରୁଛନ୍ତି ସେମାନଙ୍କର ମୁଁ କହିବି ମାନସିକ ସେମାନଙ୍କର ସ୍ଥିତି ଠିକ୍ ନଥିବ କିମ୍ବା ସେମାନଙ୍କର ହରମୋନାଲ ଇସ୍ୟୁଜ୍ ଥିବ କି ସେମାନଙ୍କୁ ଠିକ୍ସେ ଶିକ୍ଷା ଦିଆହେଇନି ଘରେ। ତ ତାର ମାନେ ମୁଁ ଭାବୁଛି କଠୋରରୁ କଠୋର ଦଣ୍ଡ ଦେଲେ ସେ ଦଣ୍ଡକୁ ଆଟଲିଷ୍ଟ ଭୟ କରିକି ଲୋକ ଏସବୁ ଜିନିଷ ବନ୍ଦ କରିବେ। ଆମ ମାନେ ସମାଜରେ କ'ଣ ହେଉଛି, କୌଣସି ବି ଯେତେବେଳେ ପ୍ରୋବ୍ଲେମ୍ ହେଉଛି ସେଇ ସମୟରେ ଯାହା ମାନେ ଚର୍ଚ୍ଚା ହେଉଛି, କିନ୍ତୁ ସେମିତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁନି ବା ସେମାନେ ଡରୁନାହାନ୍ତି। ମୁଁ ଭାବୁଛି ଗୋଟେ ଭୟ ଯଦି ବା ଗୋଟେ ଆତଙ୍କ ଆମେ ଗୋଟେ ସୃଷ୍ଟି କରିବା, ତାହେଲେ ଏଇ ଜିନିଷଟାକୁ କରିବାକୁ ସମସ୍ତେ।
ମ୍ୟାଡ଼ାମ୍, ଆପଣଙ୍କର ଇଚ୍ଛା ଥିଲା ଅନୁଭବଙ୍କ ସହିତ ପିକ୍ଚର କରିବା, କଲେ। ଜ୍ୟୋତିଙ୍କ ସହିତ ଇଚ୍ଛା ଥିଲା ମଧ୍ୟ କଲେ। ଏବେ ଇଚ୍ଛା ନାହିଁ ବାବୁସାନଙ୍କ ସହିତ ସିନେମା କରିବା ପାଇଁ?
ନିଶ୍ଚିତ ଭାବରେ ମୋର ଇଚ୍ଛା ଅଛି, ମୁଁ ସମସ୍ତଙ୍କ ସହିତ କାମ କରିବି। ଆଉ ବାବୁସାନ ସାର୍ଙ୍କର ବି ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ବହୁତ ନ୍ୟାଚୁରାଲ୍ ଲାଗେ। ଆଉ ଡେଫିନେଟଲି ଯଦି ସୁଯୋଗ ମିଳିବ ତ ଡେଫିନେଟଲି କରିବି। ଆଣ୍ଡ ମୁଁ କହିବି ଏଇ ମାନେ ଏଇ ମାଧ୍ୟମରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।